ଯେମିତିକି ଜାଣିଥିବେ, ଆଜି ହେଉଛି ଜୁନ୍ 8 ତାରିଖ ଆଉ ସବୁ ଅପେକ୍ଷାର ଅନ୍ତ ଘଟିଛି, କାହିଁକି ନା ଆଜି ବାହାରିବାକୁ ଯାଉଛି +2 ଆର୍ଟ୍ସ ଆଉ ଭୋକେସନାଲ୍ ପିଲାଙ୍କ ରେଜଲ୍ଟ। ତ ଆପଣ ଆପଣଙ୍କ ନିଜ ଫୋନ୍ରେ ଆର୍ଟ୍ସ ଆଉ ଭୋକେସନାଲ୍ ପିଲାଙ୍କ ରେଜଲ୍ଟ କିଭଳି ଚେକ୍ କରିବେ? ଆପଣ ଜାଣିଥିବେ, ଆଜି ଅପରାହ୍ନ 4ଟା ସମୟରେ, ମାନେ ଆଉ କିଛି ସମୟ ଭିତରେ +2 ଆର୍ଟ୍ସ ଆଉ ଭୋକେସନାଲ୍ ପିଲାଙ୍କ ରେଜଲ୍ଟ ବାହାରିବାକୁ ଯାଉଛି। ତ କିଭଳି ଚେକ୍ କରିବେ ସେ ରେଜଲ୍ଟ ନିଜ ଫୋନ୍ରେ ଗୋଟିଏ କ୍ଲିକ୍ କରିକି, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଜଣାଇ ଦେଉଛି, 4ଟାରେ ସିନା କୁହାଯାଇଛି, କିନ୍ତୁ +2 ରେଜଲ୍ଟ ଚେକ୍ କରିବା ପାଇଁ ଗୋଟିଏ ହିଁ ୱେବସାଇଟ୍ ଅଛି। ହେଇପାରେ ଅଧଘଣ୍ଟାଏ ଘଣ୍ଟାଏ ଲେଟ୍ ହେଇପାରେ, କାହିଁକିନା ଆପଣଙ୍କର ମନେ ଅଛି +2 ସାଇନ୍ସ ଆଉ କମର୍ସ ପିଲାଙ୍କ ରେଜଲ୍ଟ ଦେଖିବା ପାଇଁ କେମିତି ଲେଟ୍ ହେଇଥିଲା। ତ ଭାବୁଛି ପ୍ରାୟ ମାନେ 4ଟା କୁହାହେଇଛି, 4ଟା 5-10 ରେଜଲ୍ଟ ଚେକ୍ କରିହେବ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି କିଭଳି ଆପଣ +2 ଆର୍ଟ୍ସ ଆଉ ଭୋକେସନାଲ୍ ପିଲାଙ୍କ ରେଜଲ୍ଟ ଚେକ୍ କରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଥିପାଇଁ ଫାଷ୍ଟ ଗୁଗଲ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ। ଗୁଗଲ ଆସିକି ସର୍ଚ୍ଚ କରନ୍ତୁ ଓଡ଼ିଶା ରେଜଲ୍ଟ। ଦେଖନ୍ତୁ, ଏମିତି ଲେଖିଛି odisharesults.nic.in। ଏମିତି ଲେଖିକି ସର୍ଚ୍ଚ କରିବେ। ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏଠି ଓଡ଼ିଶା ରେଜଲ୍ଟ ଲେଖା ହେଇକି ଗୋଟେ ଅପସନ୍ ଆସିଯିବ। ବାସ୍, ଆପଣଙ୍କୁ ସେ ୱେବସାଇଟ୍ ଉପରେ କ୍ଲିକ୍ କରିବାର ଅଛି। ମାନେ ନାଁ ଆସିଯିବ, ଯେମିତିକି ଏଠି ସାଇନ୍ସ କମର୍ସ ଆସିଛି, ସେମିତି ଆର୍ଟ୍ସ ଭୋକେସନାଲ୍ ଆସିଯିବ। ଆପଣ ଯଦି ଆର୍ଟ୍ସ ଦେଖିବାକୁ ଚାହୁଁଛନ୍ତି, ଆର୍ଟ୍ସ ଉପରେ କ୍ଲିକ୍ କରିବେ। ଭୋକେସନାଲ୍ ଦେଖିବା ପାଇଁ ଚାହିଁଥିଲେ ଭୋକେସନାଲ୍ ଉପରେ କ୍ଲିକ୍ କରିବେ। ମୁଁ ଏଠି ଆ ଭିତରୁ କୌଣସି ଉପରେ ଗୋଟେ କ୍ଲିକ୍ କରିଦେଉଛି, ଆପଣଙ୍କୁ ଦେଖେଇ ଦେଉଛି ଯେ ଆପଣ ତାପରେ କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ଆପଣ କ'ଣ କରିବେ। ଏଇଭଳି ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଆଉ ଏଣ୍ଟର ଇମେଜ୍ ଟେକ୍ସଟ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ଏଣ୍ଟର ଇମେଜ୍ ଟେକ୍ସଟ ଜାଗାରେ ଆପଣଙ୍କୁ ଏଠି କ୍ୟାପଚା ଦେବାର ଅଛି। କେଉଁ କ୍ୟାପଚା? ଦେଖନ୍ତୁ, ଏଠି ଉପରେ G75DNL, ଯେଉଁଟା କ୍ୟାପିଟାଲ ସେମିତି କ୍ୟାପିଟାଲ ଦେବେ। ଦେଖନ୍ତୁ, ଏବେ ଏଠି G75D ଆସୁଛି। ଯଦି ମୁଁ ଏଠି ଆଉ ଥରେ କ୍ଲିକ୍ କରିବି, ଏଠି ଆଉ ଥରେ ଅଲଗା ଆସିବ। ମୁଁ ଆପଣଙ୍କୁ ରିଫ୍ରେଶ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏବେ ରିଫ୍ରେଶ୍ କରିଦେଲି ବି ଚେଞ୍ଜ ହେଇଗଲା। ଯେତେ ଥର ମୁଁ ଏଠି କ୍ଲିକ୍ କରିବି, ସେତେ ଅଲଗା ଅଲଗା ପ୍ରକାର ଆସିବ। ତ ଏଇଠି ଯେଉଁଟା ଆସିଥିବ, ସେଇ ଗୋଟାକ ଆପଣ ଏଣ୍ଟର ଇମେଜ୍ ଟେକ୍ସଟରେ ଦେବାର ଅଛି। ଯେଉଁଟା ଯେଉଁ ଟାଇପ୍ର ଲେଖା ହେଇଛି, ସେଇ ଟାଇପ୍ର ଲେଖିକି ଆପଣ ଏଠି 3 ନମ୍ବରରେ ଏଇଟା ପୁରା ଡିଣ୍ଟୋ ଯେମିତି ଫଟୋ ଅଛି, ସେମିତି ଲେଖି ପୁରା ଫିଲ୍ଅପ୍ କରିକି ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଆଗରେ ଆପଣଙ୍କ ରେଜଲ୍ଟଟି ବାହାରି ଯାଇପାରିବ। ତ କେହି ବି ଟେନସନ୍ ନିଅନ୍ତୁନି। ମୁଁ ଆଶା କରୁଛି ସମସ୍ତଙ୍କ ରେଜଲ୍ଟ ବହୁତ ହି ଭଲ ହୋଇଥିବ।